ନିୟତି ଫାଉଣ୍ଡେସନ ଓ ଶକ୍ତି ଏଜେନ୍ସିର ମନମୁଖୀ କାର୍ଯ୍ୟ ବିରୋଧରେ ଓଡିଶା ମିଟର ରିଡର୍ସ ଆସୋସିଏସନ ନର୍ଲା ଶାଖା ପକ୍ଷରୁ ଦାବିପତ୍ର ପ୍ରଦାନ ଓ ଧାରଣା। ଅଲ୍ ଓଡିଶା ମିଟର ରିଡର୍ସର ଆସୋସିଏସନ ନର୍ଲା ଶାଖାରୁ 11 ଗୋଟି ଦାବି ପୂରଣ କରିବା ନିମନ୍ତେ କଳାହାଣ୍ଡି ପୂର୍ବ ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀ ଟିପିଡବ୍ଲ୍ୟୁଓଡିଏଲ୍ ଅଫିସ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଲ୍ ଓଡିଶା ମିଟର ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀ ତପନ କୁମାର ଅଗସ୍ତିଙ୍କ ଆହ୍ୱାନରେ ତଥା ନର୍ଲା ମିଟର ରିଡରର ଶାଖା ସଭାପତି ବିକ୍ରମ ସାହୁ ଏବଂ ସମ୍ପାଦକ କମଳଲୋଚନ ସାହୁଙ୍କ ନେତୃତ୍ୱରେ ଏହି ଧାରଣାରେ କଳାହାଣ୍ଡି ପୂର୍ବ ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀ ଟିପିଡବ୍ଲ୍ୟୁଓଡିଏଲ୍ ଡିଭିଜନର ମିଟର ରିଡରମାନଙ୍କ ଦାବିଗୁଡ଼ିକ ପୂରଣ ନ ହେବା ଯାଏଁ ଅହୋରାତ୍ରି ଚାଲୁ ରହିବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଥିଲା। ଏହି ଡିଭିଜନରେ ନର୍ଲା ସବ୍ ଡିଭିଜନ ମିଟର ରିଡିଂ ପାଇଁ 1/8/2022 ଠାରୁ 31/3/2025 ପର୍ଯ୍ୟନ୍ତ ନିୟତି ଫାଉଣ୍ଡେସନ ଓ 1/4/2025 ଠାରୁ ଶକ୍ତି ସଂସ୍ଥା ଏଜେନ୍ସି କାର୍ଯ୍ୟ କରୁଛି। ଏହାସହ କର୍ମଚାରୀମାନଙ୍କୁ ବେଆଇନ ଛଟେଇ କରିବା, ଆଶ୍ରମ ଆଇନ ଅନୁସାରେ ମଜୁରୀ ପ୍ରଦାନ ନ କରିବା, କାର୍ଯ୍ୟ କରୁଥିବା ସମୟ ଦୁର୍ଘଟଣାର ଶିକାର ହୋଇଥିବା କର୍ମଚାରୀମାନଙ୍କୁ ଇଏସ୍ଆଇ ସୁବିଧା ନ ଯୋଗାଇବା ଇତ୍ୟାଦି ଦାବି ରହିଥିବା ବେଳେ ବର୍ଷ ବର୍ଷ ଧରି କାର୍ଯ୍ୟ କରି ଆସୁଥିବା କର୍ମଚାରୀମାନଙ୍କୁ ଶ୍ରମ ନିୟମ ବହିର୍ଭୂତ ଘୋଷଣା କରିବା ଏବଂ ମାନସିକ ସ୍ତରରେ ନିର୍ଯାତନା ଓ ଧମକାଇବା ଓ ଅନ୍ୟାନ୍ୟ ସମସ୍ୟାକୁ ନେଇ ଆଜିର ଧାରଣା ଦିଆଯାଇଥିଲା। ଏହି ଧାରଣାରେ ମୁଇ କଳାହାଣ୍ଡିଆ ଫର୍ କଳାହାଣ୍ଡିର ସଂଗଠକ ଲକ୍ଷ୍ମୀନାରାୟଣ ପଣ୍ଡା ଓ ସୁରେଶ ସଂଗ୍ରାମ ସମେତ କଳାହାଣ୍ଡି ପୂର୍ବ ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀ ଟିପିଡବ୍ଲ୍ୟୁଓଡିଏଲ୍ ଡିଭିଜନର ମିଟର ରିଡର୍ସ କର୍ମକର୍ତ୍ତା ସମସ୍ତେ ଅଂଶଗ୍ରହଣ କରିଥିଲେ।
ଆପଣଙ୍କର ପରିଚୟ?
ମୁଁ ସାଧାରଣ ସମ୍ପାଦକ ଅଛି ଅଲ୍ ଓଡ଼ିଶା ମିଟର ରିଡର ଆସୋସିଏସନର। ମୋର ନାମ ତପନ କୁମାର ଅଗସ୍ତି। ଯେଉଁ କଳାହାଣ୍ଡିର ନର୍ଲା ସବ୍ ଡିଭିଜନରେ 69ରୁ 70 ଜଣ ମିଟର ରିଡର କାର୍ଯ୍ୟ କରୁଛନ୍ତି, ତ 1/8/22 ପାଖରୁ ନିୟତି ଫାଉଣ୍ଡେସନ ଏଠି ମିଟର ରିଡ଼ିଂ ଦାୟିତ୍ୱ ନେଇଥିଲା ଟାଟା ପାୱାର ପାଖରୁ। ତେଣୁ ସେମାନଙ୍କୁ ସେ ସର୍ବନିମ୍ନ ମଜୁରୀ ଦେଉନଥିଲା, ବୋନସ୍ ଦେଉନି, ଲିଭ୍ ସାଲାରୀ ଦେଇନି, ତ ଏସବୁ ନ୍ୟାସନାଲ୍ ହଲିଡେ ଡ୍ୟୁଜ୍ ଦେଇନି, ତାକୁ ସବୁ ଠକିକି ଯାଇଛି। ଏବଂ ସେ ପିଲାମାନଙ୍କ ପାଖରୁ ଯେଉଁ ମୋବାଇଲରେ ବିଲିଂ କାମ ହୁଏ, ତା ବାବଦ ଅର୍ଥ ବି ସେ ନେଇଯାଇଛି, ସିକ୍ୟୁରିଟି ବାବଦରେ ଅର୍ଥ ନେଇଛି, ସେକୁ ବି ଫେରେଇ ନାହିଁ। ଇଏ ହେଲା ନିୟତି ଫାଉଣ୍ଡେସନ କଥା। ଏବଂ ଶକ୍ତି ଏଜେନ୍ସି ଯିଏକି ଆସିଛି 1/4/2025 ପାଖରୁ, ସିଏ ବି ସରକାରଙ୍କ ଦ୍ୱାରା ସ୍ଥିରୀକୃତ ଯେଉଁ ସର୍ବନିମ୍ନ ମଜୁରୀ ତାକୁ ବି ପେମେଣ୍ଟ କରୁନି, ବୋନସ୍ ପେମେଣ୍ଟ କରୁନି, ଲିଭ୍ ସାଲାରୀ ପେମେଣ୍ଟ କରୁନି, ନ୍ୟାସନାଲ୍ ହଲିଡେ ପେମେଣ୍ଟ କରୁନି। ତା ପାଇଁ ଆମେ ଦାବି ଦେଇଛୁ, ଏହାର ସବୁ ବକେୟା ଅର୍ଥ ଆମେ କେମିତି ପାଇବୁ। ଯେହେତୁ ପ୍ରିନ୍ସିପାଲ ଏମ୍ପ୍ଲୟର ଏଥିପାଇଁ ରେସ୍ପନ୍ସିବଲ୍, ତେଣୁ ତାଙ୍କ ଅଫିସ୍ ଆଗରେ ଆମେ ଧାରଣା ଦେଇଛୁ। ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେବନି, ସେତେ ପର୍ଯ୍ୟନ୍ତ ଇଏ ଧାରଣା ଚାଲୁ ରହିବ।
ଆଚ୍ଛା, ଆପଣ
ସ୍କିଲ୍ଡ ଲେବରରେ ଯାଉଛୁ, ଯେଉଁଟା ଲେବର ଡିପାର୍ଟମେଣ୍ଟ 2007ରେ ଫିକ୍ସ କରିଛି ଯେ ମିଟର ରିଡର ମାନେ ସ୍କିଲ୍ଡ କ୍ୟାଟେଗୋରୀରେ ଯାଉଛନ୍ତି।
ସ୍କିଲ୍ ଲେବର ହିସାବରେ ପେମେଣ୍ଟ ହେଉଛି ନା ନାହିଁ ଆପଣ?
ନାଇଁ, ସ୍କିଲ୍ ଲେବର ହିସାବରେ ପେମେଣ୍ଟ ହେଉନି। ସେମାନେ ତାଙ୍କର ଗୋଟେ ତାଙ୍କ ଇଚ୍ଛା ଅନୁସାରେ ଗୋଟେ ପେମେଣ୍ଟ କରୁଛନ୍ତି, ଯେଉଁଟା ଲେବର ଡିପାର୍ଟମେଣ୍ଟ ଫିକ୍ସ କରିଛି। ଯେଉଁ ଆଜିକାର ଯେଉଁ ରେଟ୍ ଅଛି, 562 ଟଙ୍କା ପର ଡେ ମଜୁରୀ ପାଇବା କଥା, ସେଇଟା ସେମାନଙ୍କୁ ଦିଆଯାଉନି। ସେମାନଙ୍କୁ ଗୋଟେ ପିସ୍ ରେଟ୍ ଦିଆଯାଉଛି। ଏଇଟା ଅଲ୍ ଓଡ଼ିଶାର ଚାରିଟା ଜୋନ୍, ଚାରିଟା ଟାଟା ପାୱାର ଚାରିଟା ଜୋନ୍ରେ ଅଛି ଏବଂ ଚାରିଟା ଜୋନ୍ର ମ୍ୟାକ୍ସିମମ୍ ସମସ୍ତ ଜୋନ୍ରେ ସବୁ ପିଲା ପାଉଥିଲା ବେଳେ, ମିନିମମ୍ ୱେଜେସ୍ ପାଉଥିଲା ବେଳେ କିଛି ଜାଗା ଏମିତି ରହିଯାଇଛି, ଲୋକାୟିତ ହେଇକି କିଛି ସେଇ ଜାଗାରେ ଏମାନଙ୍କୁ ପିସ୍ ରେଟ୍ ମଜୁରୀ ଦିଆଯାଉଛି, ତାକୁ ଶୋଷଣ କରାଯାଉଛି।
ସେ ପଇସା କୁଆଡ଼େ?
ଏଜେନ୍ସି ମାନେ ନେଇଛନ୍ତି, ଯେଉଁ ବିଜନେସ୍ ଆସୋସିଏଟ୍ ମାନେ ନେଇଛନ୍ତି, ସେମାନେ ଆକୁ ମାନେ ହରଡ଼ ନେଇ ତାକୁ ଇଏ ଖାଇଯାଉଛନ୍ତି ସେ ପଇସା।
ମୁଁ ଶକ୍ତିର ରିପ୍ରେଜେଣ୍ଟେଟିଭ୍।
କ'ଣ ନା ଆପଣଙ୍କର?
ପ୍ରୀତି କୁମାର ପାତ୍ର।
ଆପଣ ଯେଉଁ ମିଟର ରିଡର ଭାଇ ଯେଉଁ ଡିମାଣ୍ଡ କରିକି ଆଜି ଧାରଣା ଦେଉଛନ୍ତି, ଆଉ କ'ଣ କହିବେ ଏ ବିଷୟରେ ଆପଣ?
ନାଇଁ, ଧାରଣା ଯେଉଁ ଦେଇଛନ୍ତି, ତାଙ୍କ ସହ ଆଗରୁ ବି କଥା ହେଇଛି, ବୁଝା ହେଇଛି। ତାପରେ ଏଠି ବି ଡିସ୍କସନ୍ ଯାହା ହେଲା, ମୁଁ ତ ଅଥରାଇଜ୍ ପର୍ସନ୍ ନୁହଁ, ତ ଆମର ମ୍ୟାନେଜମେଣ୍ଟ ଉପରେ କଥା ହେଇଛି। ସେ ଆସିଲେ, କଥା ହେଲେ, ମାନେ ଆମେ ତାଙ୍କୁ କିଛି ସମୟ ଟାଇମ୍ ନେଇଛୁ, କଥା ହେଇକି।
କେତେ ଦିନ ଟାଇମ୍ ଦେଇଛନ୍ତି?
କେତେ ଦିନ ସମୟ ନେଇଛନ୍ତି?
7 ଦିନ ଭିତରେ, ଆମେ 6-7 ଦିନ ଭିତରେ ତାଙ୍କୁ ଜଣେଇବୁ। ତାପରେ କଥା ହେଲେ ଆପଣ ତାଙ୍କୁ ଜଣେଇବୁ, ତାପରେ ସେମାନେ
ସାଙ୍ଗରେ ବସିକିରି ଗୋଟେ ଆଲୋଚନା କରୁଥିଲେ, ସେ ଆଲୋଚନା ଉପରେ କ'ଣ କହିବେ?
ନାଇଁ, ସେ ଯେଉଁ ଦାବି ଦେଇଥିଲେ, ତାରି ଉପରେ ବି ଡିସ୍କସନ୍ ହେଲା। ଯେହେତୁ ମୁଁ ଅଥରାଇଜ୍ ପର୍ସନ୍ ନୁହଁ, ତ ମୁଁ ସେମିତି କିଛି ଡିସିସନ୍ ମେକିଂ ମାନେ ଡିସିସନ୍ ବି କିଛି ନିଏନି। ତ ସେଇ ଅନୁସାରେ ଟାଇମ୍ ନିଆହେଲା ସାର୍ଙ୍କୁ, ସାର୍ ବି ସେଇ କଥା କହିଲେ। ଆଜ୍ଞା।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।